ରାମଚନ୍ଦ୍ର ମଧ୍ୟ 14 ବର୍ଷ ବନବାସ ଯାଇଥିଲେ। ତେଣୁ ସେଇଟା କିଛି କଥା ନୁହେଁ। ଆମେ ମଧ୍ୟ ଯାହା କରିଛୁ ଅତୀତର, ଆମର ହିନ୍ଦୁ ଶାସ୍ତ୍ରରେ ଅଛି ଅତୀତର କିଛି ସ୍ୱୀକୃତି, ବର୍ତ୍ତମାନ ଯେଉଁ ଆମେ କାର୍ଯ୍ୟ କରୁଛୁ ତାର ସ୍ୱୀକୃତି, ସେଗୁଡ଼ାକ ସବୁ ତା ଦେହରେ ଲିପିବଦ୍ଧ ରହୁଛି ଏବଂ ସେଇ ଅନୁସାରେ ଆମକୁ ଫଳ ମିଳୁଛି। ବନ୍ଧୁଗଣ, ମୁଁ ଯେତେବେଳେ ପ୍ରଥମେ କାଗଜ ବାହାର କଲି, ସେତେବେଳେ ମାତ୍ର ଓଡ଼ିଶାରେ ଚାରି ପାଞ୍ଚଟି କାଗଜ ଥିଲା: ସମାଜ, ପ୍ରଜାତନ୍ତ୍ର, ମାତୃଭୂମି, ଦୈନିକ ଆଶା ଆଉ ସ୍ୱରାଜ୍ୟ। ଆଉ କାଗଜ ନଥିଲା। ଆମର କୁରୁକ୍ଷେତ୍ର ପ୍ରଥମେ ସାପ୍ତାହିକ ହେଇକରି ବାହାରିଲା କଟକରୁ। ମୁଁ ତାକୁ ନେଇଗଲି ରାଉରକେଲା। ଯେହେତୁ ମୁଁ ରାଉରକେଲା ରହୁଥିଲି, ରାଉରକେଲା ଲ ପଢ଼ୁଥିଲି, ସେଇଠି ନେଇଗଲି ଏବଂ ସେଇଠୁ ମୋର କାଗଜ କିଛି ଦିନ ଚାଲିଲା କୁରୁକ୍ଷେତ୍ର। ତାପରେ ଆମର ପାରିବାରିକ ପ୍ରୋବ୍ଲେମରେ ବନ୍ଦ ହେଇଗଲା। ତାପରେ ମୁଁ ମୋର ଉତ୍କଳ ମେଲ ବାହାର କଲି ପ୍ରଥମେ କଲିକତା ମହାନଗରୀ, ମୋ ପ୍ରବାସୀ ଓଡ଼ିଆମାନଙ୍କର ସେବା କରିବା ପାଇଁ ବାହାର କରିଥିଲି। ତାପରେ ପୁଣି ସେଟାକୁ ରାଉରକେଲାକୁ ଧରି ଆସିଲି ଏବଂ ଏବେ ରାଞ୍ଚି, ଜାମଶେଦପୁର, ରାୟପୁର, ନୂଆଦିଲ୍ଲୀ ଏବଂ ଗୋଟେ ଇଂରାଜୀ, ଆମର ଇଂରାଜୀ ମଧ୍ୟ ବାହାରୁଛି, ଏନ୍ଏଫ୍ ଟାଇମ୍ସ। ସିଏ ଗୋଟେ ବ୍ୟକ୍ତିଗତ ଯାତ୍ରା ମୋର। ମୋ ସେ ଯାତ୍ରା ଶେଷ ହେଇନି। ମୁଁ ବି ଏବେ କାଗଜ ବିକିବା ପାଇଁ ଲୋକ ଖୋଜୁଛି, ତେଣୁ କିଣିବା ପାଇଁ ମୋତେ ଲୋକ ମିଳୁନାହାନ୍ତି। କାହିଁକି ନା କିଏ କହୁଛି, ମୁଁ ଯଦି ଓଡ଼ିଆ ନେବି, ହିନ୍ଦୀ କାହିଁ ନେବି? ଯଦି ହିନ୍ଦୀ ନେବି, ରାଞ୍ଚି କାହିଁ ନେବି? ରାଞ୍ଚି ଯଦି ନେବି, ଜାମଶେଦପୁର କାହିଁ ନେବି? ତେଣୁ ମୁଁ ବିକିବା ପାଇଁ ଚାହିଁଲେ ମଧ୍ୟ ମୋ କାଗଜକୁ ବିକି ପାରୁନି। ପ୍ରଭୁଙ୍କର ଏମିତି ଇଚ୍ଛା ଯେ ମୋତେ ତା ଦେହରେ ପୁଣି ପଡ଼ିକି ରହିବାକୁ ପଡ଼ିବ। ଏଠି ଗୋଟେ ଭଲ ଆମକୁ ସୁବିଧା ମିଳିଲା। ଆମେ କିଛିଟା ଦୁଃଖ ତ ଆପଣମାନଙ୍କୁ କହିପାରିଲୁ। ଆଉ କହିଲେ ବହୁତ କଥା ଅଛି, ନ କହିଲେ କୂଳ ଭାସି ଯାଉଛି। ମୋ କାଗଜରେ ହେଡ଼ିଂ ରହିଛି, ମୋ କାଗଜରେ ହେଡ଼ିଂ ରହିଛି, ଈଶ୍ୱରଙ୍କ ଛଡ଼ା ଆମେ କାହାକୁ ଡରୁନା। ଯଦି ଈଶ୍ୱରଙ୍କ ଛଡ଼ା ଆଉ କାହାକୁ ଡରୁନା, କନେଷ୍ଟବଳକୁ ଦେଖିଲେ ତ ରାସ୍ତାରେ ଡରୁଛୁ ନା। କନେଷ୍ଟବଳ କେତେବେଳେ ଚାଲାଣ କାଟିଦେବ ଆମ ନାଁରେ। ତେଣୁ ଆମର ଲକ୍ଷ୍ୟ ରହିଛି ଯେ ଆମେ ଈଶ୍ୱରଙ୍କ ଛଡ଼ା ଆଉ କାହାକୁ ଡରୁନା। ସେଇଥିପାଇଁ ଆମେ କାହା ସହିତ ସାଲିସ କରୁନୁ। କୌଣସି ସରକାର, ସେ ଜାନକୀ ପଟ୍ଟନାୟକ ସରକାର ହଉ, ସେ ନବୀନ ପଟ୍ଟନାୟକ ସରକାର ହଉ କି ସେ ଆମର ମୋଦିଜୀଙ୍କର ସରକାର ହଉ, କେହି ଆମକୁ ସାହାଯ୍ୟ କରନ୍ତିନି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣ।